ତେବେ ଦୀର୍ଘ ବର୍ଷ କାମ କରିବା ପରେ ମଧ୍ୟ ନିଜ ଭିତରେ ଥିବା ଉତ୍ସାହ ହରାଇ ନାହାନ୍ତି ପୁରୀ ଜିଲ୍ଲାର ଗାଙ୍ଗୁଲି ଭାଇ, ବାଲୁକା ଶିଳ୍ପୀ ଏବଂ ଏକାଧାରରେ ସେ ସାମ୍ବାଦିକ ମଧ୍ୟ। ତେଣୁ ଆଜି ଯେଉଁ କାମ ଐତିହ୍ୟ ଆଉ ଇଏ ଉପରେ କରିଛନ୍ତି, ସୁନ୍ଦର ହେଇଛି। ଏମିତି ଭିଡ଼ିଓରେ ଜଣେ ଜଣେ ଆର୍ଟିଷ୍ଟମାନଙ୍କୁ ବି ଟିକେ ଟିକେ ପରିଚୟ କରିବାଟା ଭଲ। ଗାଙ୍ଗୁଲି ଭାଇ, ଏଇଟା ୟୁଟ୍ୟୁବରେ ପଡ଼ିବ, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ କୋଣାର୍କ ମହୋତ୍ସବ ଆଉ ଆପଣଙ୍କର କାମ ବିଷୟରେ?
ମୋ ନାଁ ହେଲା ରଞ୍ଜନ କୁମାର ଗାଙ୍ଗୁଲି, ମୁଁ ପୁରୀରୁ ଆସିଛି। ଆଜିର ଥିମ୍ ଥିଲା ହେରିଟେଜ୍ ଆଉ କଲଚର୍। ତାରି ଉପରେ ଆଜି ବାଲିମୂର୍ତ୍ତି କରାଯାଇଛି। ବିଭିନ୍ନ ଆପଣ ଖଣ୍ଡଗିରି, କୋଣାର୍କ।